ପାଉଡ଼ର, ମଦ ଏଗୁଡ଼ାକ ଚାଲିଛି। ସବୁ ରାସ୍ତା ବଜାରରେ ବି ଦୋକାନ ଖୋଲା ରହୁଛି ରାତି ଅଧରେ, ସେଗୁଡ଼ାକ ବେପାର ଚାଲିଛି। ମଦ ପିଇଲେ ମଣିଷ ନିଶାଗ୍ରସ୍ତ ହେଲେ ଏସବୁ କାମ କରେ।
ବାଙ୍କୀକୁ ପୁଣି ଫେରିଛି ଚୋରି ଆଉ ଲୁଟତରାଜର ଆତଙ୍କ। ପୁଣି ଏବେ ଚିନ୍ତାରେ ଭୟଭୀତ ଅଛନ୍ତି ଜନତା। ପୁଣି ଏବେ ବିପଦରେ ଜନସାଧାରଣଙ୍କ ଜୀବନ, କାହିଁକି ନା ଏବେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଲୁଟେରାମାନେ।
ଗତକାଲି ରାତିରେ ସ୍କୁଲ କ୍ୟାମ୍ପସ୍ ଭିତରେ ମୋର ଗାଡ଼ି, ସ୍କୁଲ ବ୍ୟବହୃତ ପାଇଁ ଗୋଟେ ଗାଡ଼ି ଆଣିକି ମୁଁ ତାକୁ କାମଦାମ କରିକି ପୁରା କମ୍ପ୍ଲିଟ୍ କରି ରଖିଥିଲି। ଗାଡ଼ିଟି କିଏ ଚୋରି କରି ନେଇଯାଇଛି। ସନ୍ଦେହ ଉପରେ କିଛି ଅବକାଶ ନାହିଁ, କାହିଁକିନା ଆମ ଏରିଆରେ ବହୁତ ଚୋରି ବର୍ତ୍ତମାନ 3-4 ଦିନ ହେଲା ଚୋରି ଲାଗିଛି। ପୁରା ଲଗାତାର 3 ଦିନ 4 ଦିନରେ ଗୋଟେ ଗୋଟେ ଚୋରି ହେଉଛି। ଗୋଟେ ଇରିଗେସନର ପାଣି ମଟର ଚୋରି ହେଲା, ପଞ୍ଚାୟତ ଅଫିସର ଇନଭର୍ଟର ହେରିକା ଚୋରି ହେଇଯାଇଛି। ପ୍ଲସ୍ ଦେଖିଲା ଆସିକି ଆମ ବିଦ୍ୟାଳୟ କ୍ୟାମ୍ପସରୁ ଗାଡ଼ିଟା ବି ଚୋରି ହେଇଯାଇଛି। ତେଣୁ ସନ୍ଦେହ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳରେ ଯେଉଁଭଳି ଭାବରେ ବର୍ତ୍ତମାନ ନିଶାର ସାମ୍ରାଜ୍ୟ, ବିଶେଷ କରି ବ୍ରାଉନ୍ ସୁଗାରର ସାମ୍ରାଜ୍ୟ ଆମ ଅଞ୍ଚଳରେ ଯେମିତି ବଢ଼ିଗଲାଣି, ଶିକ୍ଷିତ ବେକାର ପିଲାମାନେ ବାଧ୍ୟ ହେଇକି ତାକୁ ଖାଇ ପଥଭ୍ରଷ୍ଟ ହେଇ ଏସବୁ କାମରେ ଆଗେଇ ଯାଉଛନ୍ତି। ଆଉ
ଏବେ ଆରମ୍ଭ ହୋଇଯାଇଛି ସିରିଜ ଚୋରି। ତେଣୁ ଏବେ ଏନେଇ ପ୍ରଶାସନ ଆଉ ପୋଲିସ ଉପରେ ଆଙ୍ଗୁଠି ଉଠାଇଲେଣି ସାଧାରଣ ଜନତା ଏବଂ ଏସବୁ କେବଳ ନିଶା ପାଇଁ ହେଉଛି ବୋଲି ପ୍ରକାଶ କରିବା ସହ ଏ ଦିଗରେ ବାଙ୍କୀ ପୋଲିସର ତୁରନ୍ତ ପଦକ୍ଷେପ ପାଇଁ ସାଧାରଣରେ ଉଠିଲାଣି ଦାବି। ହଁ ଆଜ୍ଞା, ପୂର୍ବରୁ ବାଙ୍କୀରେ ଚୋରି, ରାହାଜାନୀ ଭଳି ଘଟଣା ଚିନ୍ତାର କାରଣ ହୋଇଥିବା ବେଳେ କିଛି ଦିନର ବିରତି ପରେ ପୁଣି ଏବେ ଆରମ୍ଭ ହୋଇଯାଇଛି ଏହି ଚୋର ଆଉ ଲୁଟେରାଙ୍କ ଆତଙ୍କରାଜ। ପୂର୍ବରୁ ସ୍ଥାନୀୟ ଜାତମୁଣ୍ଡିଆ, ଇନ୍ଦୁମତୀ ପାଟଣା ଓ ଡମପଡ଼ା ଆଦି ଅଞ୍ଚଳରେ ନିଶାଡ଼ି ଆତଙ୍କ ଖେଳେଇ ଚାଲୁଥିବା ବେଳେ ଏବେ ବାଙ୍କୀ ଶିମିଳିପୁର ଆଦି ଅଞ୍ଚଳରେ ରହିଛି ଟାର୍ଗେଟ। ଏହି କିଛି ଦିନ ହେବ ଏଠାରେ ଚାଲିଛି ଗୋଟିଏ ପରେ ଗୋଟିଏ ଚୋରି।
ଏ ବିଦ୍ୟାଳୟରୁ ଗୋଟେ ଗାଡ଼ି ପରିସର ଭିତରୁ ଗତକାଲି 2ଟା ରାତିରେ ଏ ଗାଡ଼ିଟି ଚୋରି ହେଇଛି। ଏଇପଟେ ବିଲିପଡ଼ା ପଞ୍ଚାୟତ ଦେଇକି ଏ ଗାଡ଼ିଟି ଯାଇଛି। କାରଣ ଯେହେତୁ ଖୁଦୁରୁକୁଣୀ ଓଷା ଥିଲା, ଫୁଲମାନେ ପିଲାମାନେ ଫୁଲ ତୋଳୁଥିଲେ। ଅନେକ ପିଲା ଦେଖିଛନ୍ତି ମୁଖା ପିନ୍ଧିକି ଏସବୁ ଚୋରି ହେଉଛି। ଅନେକ ଚୋରି ଅନେକ କ୍ଷେତ୍ରରେ ବି ଶିମିଳିପୁର ପଞ୍ଚାୟତରେ ହେଲାଣି। ସବୁ ମୁଖା ପିନ୍ଧିକି ତ ଚୋରି ହେବ। ଚୋରିଟା ତ ମୁଖା ପିନ୍ଧିକି କରାଯାଏ, ଆଉ କ'ଣ କରାଯାଏ ମୁହଁ ଖୋଲିକି? କିନ୍ତୁ ପୋଲିସର ଏସବୁ ତଦନ୍ତ କାହିଁ? ଏତେ ଏତେ ଚୋରି ହେଲାଣି, ପୋଲିସ କାହିଁ କେଉଁ ତଦନ୍ତ ଆଜି ଯାକ ସକ୍ସେସ୍ ହେଇଛି? ମୁଁ ତ କାହିଁ ଜାଣିପାରୁନି କେଉଁ ସକ୍ସେସ୍ ହେଇଛି। କେତେ ଚୋରି ମୁଁ ତ ଏଠି ଦେଖିବା ଭିତରେ ଏଠି ଚୋରି ହେଲା। ଏଠି ଗୋଟେ ଅମର ଯେଉଁ ତା ଡିଜେ ତା ଚୋରି ହେଇଗଲା। ତାର ତ ସେଇ ମୁଖା ପିନ୍ଧିକି ସିସିଟିଭିରେ ଫୁଟେଜରେ ତାର ଆସିଥିଲା। ସେ ଫୁଟେଜର ଗଲା କୁଆଡ଼େ ପ୍ରମାଣ? ସେ ତା ଗାଡ଼ି ପାଇଲା କି ତା ଜିନିଷପତ୍ର ପାଇଛି କି?
କିଛି ଦିନ ହେବ ଏଠି ବିଭିନ୍ନ ସମୟରେ ଏଠାକାର ବିଭିନ୍ନ ସ୍ଥାନରୁ ଚୋରି ଲାଗି ରହିଥିବା ବେଳେ ଗତ ଗୁରୁବାର ଦିନ ପଞ୍ଚାୟତ ଅଫିସର ତାଲା ଭଙ୍ଗା ଯାଇଥିଲା ଆଉ ଚୋରି ହୋଇଥିଲା। ଆଉ ପୁଣି ଏବେ ସ୍ଥାନୀୟ ବିବେକାନନ୍ଦ ପବ୍ଲିକ ସ୍କୁଲ ପରିସରରୁ ସ୍କୁଲ ଗାଡ଼ିକୁ ଚୋରି କରି ଚମ୍ପଟ ମାରିଛନ୍ତି ଚୋରମାନେ। ସୂଚନା ଅନୁଯାୟୀ ରାତି ପ୍ରାୟ 2ଟା ସମୟରେ ସ୍କୁଲ ସାମ୍ନାରେ ଥିବା ଗାଡ଼ିକୁ କେହି ଦୁର୍ବୃତ୍ତ ଚୋରି କରି ନେଇଛନ୍ତି ଏବଂ ଏହି ଚୋରି ବେଳେ ଚୋରର ମୁହଁରେ ମୁଖା ପିନ୍ଧୁଥିବା ବେଳେ ନିକଟସ୍ଥ ଏକ ସିସିଟିଭି ଫୁଟେଜରୁ ଏସବୁ ଦୃଶ୍ୟ ଜଣାପଡ଼ିଛି। ତେବେ ଗାଡ଼ି ଚୋରି ହୋଇଥିବା ଯୋଗୁଁ ଆଜି ସ୍କୁଲକୁ ଆସିବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଅପରପଟେ ଏଭଳି ଚୋରି ଆଉ ଲୁଟ୍କୁ ଏବଂ ନିଶାଡ଼ି ବା ପାଉଡର ଖିଆଙ୍କ ଉପଦ୍ରବ ଉପରେ ବାଙ୍କୀ ପୋଲିସ ତୁରନ୍ତ ଯଦି ଲଗାମ ନ ଦିଏ, ତେବେ ଆଗାମୀ ଦିନରେ ଏହା ଏକ ବଡ଼ ବିପଦକୁ ଡାକି ଆଣିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ରାତି ସମୟରେ ସ୍ଥାନୀୟ ଅଞ୍ଚଳମାନଙ୍କରେ ପୋଲିସର ନାଇଟ୍ ପେଟ୍ରୋଲିଂ ପାଇଁ ଦାବି କରୁଛନ୍ତି ସାଧାରଣ ଜନତା।
କିନ୍ତୁ ଯେଉଁ ଲୋକ ଦୁଃଖ କଷ୍ଟ କରିକି ଯେ ଯିଏ କରୁଛି ଏସବୁ ଜିନିଷ, ଯାହା ଯାଉଛି ତାକୁ କେତେ କଷ୍ଟ ନ ହେଉଛି? ଏସବୁ ପୋଲିସର ତଦନ୍ତ ଯଦି ଏପରି ନ ହେବ ତ ଘରେ ଚୋରି ତ ଘରେ ଘରେ ହେବ। ଶେଷକୁ ତ ସମସ୍ତେ ଇଏ ହେଇକି ବସିବ। ତାହେଲେ ଚୋରକୁ ଯଦି ଧରିବାନି ତାହେଲେ ହେବ କେମିତି? କିଏ ଏସବୁ ଚୋରକୁ କ'ଣ ଧରିବେ? ପବ୍ଲିକ ରାତିରେ ଜଗିବେ? ଏଇଟା ସବୁ ପୋଲିସର କାମ। ପୋଲିସ ସବୁ ଇଏରୁ ସବୁ ପଞ୍ଚାୟତରେ ସିକ୍ୟୁରିଟି ରଖୁ, ଏସବୁ ଜିନିଷ ସବୁ ଜଗୁ, ଚୋରି କାହିଁକି ହେଉଛି ତାର ସବୁ ପେଟ୍ରୋଲିଂ କରୁ, କ'ଣ ପାଇଁ ଚୋରି ହେଉଛି। ଚୋରି ହେବାର ପ୍ରଥମ କାରଣ ହେଲା ନିଶା। ମଦ ପିଇଲେ ଆସିକି ଗାଡ଼ି ଚୋରି କଲେ।
କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.